କଇଁଚଟା, ଏଇଟା କଇଁଚଟା। ସେପଟଟା ଅଛି କ୍ରୋକୋଡାଇଲ୍। ଏପଟେ ଗୋଟେ ବୀଣା ଫୁଲରେ ସଜା ହେଇଛି। ଏଠି ଜଗନ୍ନାଥ ହେଇଛି ଫୁଲରେ। ଏଠି ପୁରା ଟମାଟୋ, ଜହ୍ନି, ବାଇଗଣ, ବିନ୍ସ ସବୁ ଗୁଡ଼ାକ ଅଛି। ଆଉ କେଡେ କେଡେ ବାଇଗଣ ହେଇଛି ଦେଖ ଏଇ ଭିତରେ, ବୋଇତାଳୁ ଭଳିଆ ବାଇଗଣ। ରାତ୍ରି ସମୟରେ ବହୁତ ଭିଡ଼ ଥିଲା। ହେଲାନି, ହେଲାନି, ଆଉ ଟିକେ ଭଲ ପୋଜଟା। ଏଇ ସେଇ ଯେଉଁ ଇଏ ହଂସ କ'ଣ ଏଟା ଆମର ବୋଇତ ବନ୍ଦାଣ, ସେଇଠି ଚାଲ। ହେଇଛି, ହେଇଛି, ହଁ, ଆଉ ଟିକେ। ଆଚ୍ଛା, ଏଇଟା କ'ଣ କଟେଜଟେ ହେଇଛି।
दूर जब दिन ढल जाए, सांझ की दुल्हन कहीं पे निकल आए, जन्मों के नाते घनी बदन चुराए।
ମାନେ ଲଗେଇଥିଲି ଢେରଟା ମରିଗଲା ସବୁ।
ସବୁ କେହି ଗୋଟେ ନାହିଁ ବଞ୍ଚିବା।
ନାଇଁ, ଏ ଦେଖ କ'ଣ ହେଇଛି କିରେ ଏଇଟାକ। ଏଇଟା କ'ଣ ଲେମ୍ବୁ ନା କମଳା କ'ଣ ବେ?
ନା, କାଗଜ ଲେମ୍ବୁ, କାଗଜ ଲେମ୍ବୁ।
ହଁ, କମଳା ବେ, କମଳା ବା ପାଚିଛି ଛୋଟ ଛୋଟ ଏଡ଼ିକି ଏଡ଼ିକି।
ଏଇଟା ଆମ୍ବ ବହୁତ ଅଛି ବି ବହୁତ, ଏବେ ତ ବହୁତ ଟାଇମ୍ ନୁହେଁ।
ସିଏ ତାଙ୍କର କ'ଣ କରିକି ତାଙ୍କର ଲଗେଇ ଦେଉଛନ୍ତି ବଉଳ, ଆମ ଘର ପହଞ୍ଚିଲା ବେଳକୁ ଆଉ ବଉଳ ନଥିବ। ଏଠି କାଗଜ ଫୁଲ, ଏଇ କାଗଜ ଫୁଲଟା କିନ୍ତୁ ଭଲ ଗଛ, ଘର ପାଖରେ ଲଗେଇବା ପାଇଁ ଭଲ, ମସ୍ତ ମସ୍ତ ଡିଜାଇନ୍ ହେଇପାରିବ। ଏଠି ଖାଲି ଗୋଲାପ ଆଉ କାଗଜ।
ସବୁ ବର୍ଷ ପଡ଼େ ବୋଧେ?
ହଁ।
ସବୁ ବର୍ଷ ପଡ଼େ।
ହଁ, ପଡ଼ୁଥିବ। ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଲାଗୁଛି କିନ୍ତୁ। ଖାଲି ଗୋଲାପ, ଖାଲି ଗୋଲାପ। ବହୁତ ପ୍ରକାର ଅଛି, ଅରେଞ୍ଜ, ୟେଲୋ, ଏଟା କ'ଣ ଢେର ବହୁତ ପ୍ରକାର ରଖିଛନ୍ତି।
ନେଇକି କହିଲି ଆଉ ଗୋଟେ କାଟିକି କହିବ ହବନି?
ହବ, ତା ପାଇଁ ଲାଗିବାକୁ ପଡ଼ିବ ବହୁତ।
ବଞ୍ଚିବ କେମିତି? ପାଣି ଦେଲେ ଖାଲି।
ଖାଲି ପାଣି ସାର ଦେବାକୁ ପଡ଼ିବ।
ସାର ଦେବ।
ଲଗାଇଦବ, ଏତେ ଫୁଲ ପାଇବ। ଖାଲି ଟିକେ ମାଟି ଦେଇଦବ, ଖତ ଦେଇକି ଲଗେଇବ, ଫୁଲ ପାଇବ।
ଆମେ କିନ୍ତୁ ଲଗେଇ ସାରିଲା ପରେ କିଛି ଦିନ ପରେ ମରିଯାଉଛି।
ମରିବ କଣ? ପୁରାନା ଗଛ ଏଟା, 4 ବଛର ପୁରାନା ଗଛ।
ଆପଣ କୋଉଠୁ ଆସିଛନ୍ତି କି?
ଖଣ୍ଡଗିରି।
ଖଣ୍ଡଗିରି। ଆପଣ କୋଉଠି, ମାନେ ଯେଉଁ କ'ଣ ଏଟା ପ୍ଲାନେଟ୍ ଏଇଟା କି?
ଏପଟେ ଅଛି, ଏପଟେ।
ଜଗନ୍ନାଥ ବାଟିକା। ଏଇଟା କରି କ'ଣ କରାଯିବ ଏଟାରେ?
ବା ରଖିବା ପାଇଁ ନୁହେଁ, ଶୋ ଖାଲି।
ଏଠି ଟମାଟୋ ଗୁଡ଼ାକ ହେଇଛି ଢେର। ଟମାଟୋ ନେଇଯାଏ କିଛି ବାହାରିବ, 2 କେଜି ପାଖାପାଖି ବାହାରିବ। ଏଠି ଛୋଟ ଛୋଟ ଲୋଟସ୍ ଗଛ ଲଗା ହେଇଛି, ଛୋଟ ଛୋଟ ଫ୍ଲାୱାର୍ସ। ଏ ଦେଖ ଜିନିଷଟା ଦେଖ, ତେନ୍ତୁଳି ଗଛ ଦେଖ, ତେନ୍ତୁଳି ଗଛଟା ଦେଖ, ୟାର ଆୟୁଷ ବହୁତ ହେଇଥିବ।
ହଁ ନା।
କିନ୍ତୁ ୟାକୁ ଏମିତି ମୁଡ଼ି ମାଡ଼ିକି କରିକି ୟାକୁ ରଖାହେଇଛି ଏମିତି ଛୋଟଟେ କରିକି। ଏଇଟା ହେଲା ବନସାଇ। ଗୋଟେ ବଡ଼ ଗଛଟାକୁ ଛୋଟ ଗଛ କରିବା, ଆମ୍ବ ଗଛ, ବଉଳ ଗଛ।
ଆଉ ଦେଖ, ଯେମିତି ଭିଉ ହେଇଛି ନିଆଯାଏ।
ହଁ ବା, ଲାଗୁଛି।
ହଁ, ଗୋଟେ ବହୁତ, ହଁ, ବୁଝିପାରିଲେ।
ଏଁ?
ସେ ଯେ ପୁରା ମୂଳ ମୂଳ ବନେଇଲା ପୁରା ଯେ ବହୁତ ପୁରୁଣା।
ହଁ। ତା ଷ୍ଟ୍ରକ୍ଚରଟା ହେଇଥିବ ଗୋଟେ ଗ୍ରୋଥ ଗଛ ଭଳିଆ, ବହୁତ ବଡ଼ ଗଛ ଭଳିଆ। ଏଇଟା ଦେଖ, ଚେର କୁଣ୍ଡରେ ରହିଗଲା, କିନ୍ତୁ ପୁରା ତାର ବଡ଼ ଗଛ ହିସାବରେ। ୟା ପ୍ରାଇସ୍ ବହୁତ ଥିବ। ଏଠି ଅଶ୍ୱତ୍ଥ ଗଛ, ଏଠି ଗଛ ନାଁ କ'ଣ ଜାଣିନି। ଏଇଠି ଗୋଟେ ଦେଖ, ସେ ପଥରରେ ଦେଖ କେମିତି ଯେଉଁ ଗ୍ରୋଥ ହେଇଛି, ଲାଗୁଛି ନା ଗୋଟେ ବିଶାଳ ପାହାଡ଼ ଉପରେ ହେଲା ଭଳିଆ ପୁରା। ତା ଚେର ଯେଉଁ ଓହଳ ଗୁଡ଼ାକ ବି ଉଳି ପଡ଼ିଛି, ଓହଳ ଗୁଡ଼ାକ ବି ଦେଖୁଛ ନା ଏମିତି ଉଡ଼ିଛି କେମିତି, ମସ୍ତ। ଏଗୁଡ଼ାକ ବଢ଼ିଆ ଲାଗିବ ନା ଘର ଭିତରେ ରଖିଲେ। ଗୋଟେ ମଣିଷର ହାଇଟ୍ ଠାରୁ ମଧ୍ୟ ଇଏ ଉଇହୁଙ୍କାଟା ହାଇଟ୍ ଦେଖ। ୟାର ହାଇଟ୍ ହେଉଛି 5 ଫୁଟ ନା 6 ଫୁଟ?
ମୋର 7 ଫୁଟ 6 ଇଞ୍ଚ।
ଇଏ ହେଉଛି 5-6 ଫୁଟର ହାଇଟ୍, ତାଠାରୁ ଇଏ କେତିକି ଉପରେ, 8-9 ଫୁଟ ପାଖାପାଖି ହେବ ଉଇହୁଙ୍କାଟା।
ତା ଗଛଟା ଇଏ ହେଇଯାଇଛି, ଗଛ ବାହାର ଦେଖୁନାହାନ୍ତି।
ହଁ, ତା ଭିତରେ ହଁ, ଗଛ ସେମାନେ କରନ୍ତି ନା ସେମିତି, ଷ୍ଟ୍ରଙ୍ଗ ବି ଆହୁରି ହେବ ଉଇହୁଙ୍କାଟା ଥିଲେ।
ଗଛଟା।
ନା କ'ଣ ଏଇ ଗଛ ଗୁଡ଼ା ଥିଲେ ଆହୁରି।
ଡାଳଟା ବାହାରିଛି।